କଣ ମୋବାଇଲଟା ଆଣିକି ମୋ କତିରେ ଗୁଞ୍ଜି ଦଉଛ? ମୁଁ ନାଜ ସରମ ନାହିଁ ନା ତମକୁ ଗୋଟେ?
ତମେ ଏଇଠି କରୁଛ କଣ?
କରୁଛି କଣ? ଆରେ ଗୋଟେ ବା ମୁଁ ଦେଖିଲି, ବେମାର ଯଦି ଥାଏ, ଓଡିଶାରେ ଗୋଟେ ବଡ ବେମାର ଥାଏ।
କି
ଯଦି ଆଇଁଷ ପାଣିଟା ହେଲା, ସେ ଚିକେନଟା ହଉ କି ମଟନଟା ହଉ କି ମାଛଟା ହଉ, ଯଦି ହେଇଗଲା, ନାରୀ ମାନଙ୍କ ସାଙ୍ଗେ ଛୁଟି। ଆଉ ଏ ପୁରୁଷ ମାନେ ରୋଷେଇ କରିବେ।
ନାରୀ ମାନଙ୍କର ବେଶୀ କାମ ସେଇଦିନ।
କୋଉ ଦିନ ବେଶୀ କାମ?
କାହିଁକି ନା ସେ ରୋଷେଇ ବାସ କରିବେ, ଯୋଗାଡ଼ ଯନ୍ତ୍ର କରିବେ, ତାଙ୍କର ଢେରେ କାମ।
କରିବେ ନା, କହିବେ ଆମେ କରିବୁନି ରୋଷେଇ, ତମେ ଆଜି କର, ଆମେ ଶିଖିନୁ। ହଁ, ପୁଣି କଣ ତମେ ଶିଖି ତମ ବାପରୁ କଣ ଶିଖି ଯାଇଛ ତମେ?
ତମ କହିବା କଥା, ଯୋଉଦିନ ଆଇଁଷ ହଉଛି ପୁରୁଷ କଣ ପାଇଁ ରୋଷେଇ କରୁଛନ୍ତି?
ହଁ।
ନା?
କଣ ପାଇଁ କରୁଛନ୍ତି, କାରଣଟା ମତେ କୁହନି।
ସେ ଟିକେ ଭଲ କରିବେ ତ ସେଥିପାଇଁ। ନାରୀ ମାନେ ସବୁବେଳେ ରୋଷେଇ କରୁଛନ୍ତି।
ପୁରୁଷ ମାନେ ଭଲ କରନ୍ତି।
ଭଲସେ ରୋଷେଇ ଟିକେ କରିବେ, ଚିକେନ ଟେ ହଉ କି ମାଛଟେ ହଉ, ଭଲ ଟେଷ୍ଟ ଟେ ବନେଇବେ।
କି ତମେ ତମେ କରିପାରୁନ କଣ ପାଇଁ?
ସେ ସବୁବେଳେ ରୋଷେଇ କରୁଛନ୍ତି।
ତମେ ନୁହେଁ, ବହୁତ ବହୁତ ନାରୀ ମାନେ ଅଛନ୍ତି, ବଢିଆ ବଢିଆ ରୋଷେଇ କରନ୍ତି।
କାଳେ ଗଡବଡ ହେଇଯିବ।
ମୋ ଦେଖିବାରେ ଟେଷ୍ଟି ଟେଷ୍ଟି ରୋଷେଇ କରନ୍ତି।
ତମେ ନୁହେଁ, ଏମିତି ବହୁତ ପୁରୁଷ ମାନେ ବି ଅଛନ୍ତି, ଆଇଁଷ ହେଲେ ସିଏ ମାନେ ରୋଷେଇ କରନ୍ତି, ବୁଝିଲ?
ତା କାରଣଟା କଣ?
କାରଣଟା ମାନେ ଭଲ ରୋଷେଇ କରିବେ ଟିକେ।
ଆର କାରଣ ତମେ ଜାଣିଛ?
କଣ?
ପୁରୁଷ ମାନେ ସ୍ତ୍ରୀଙ୍କୁ ଟିକେ ଅଧିକ ଭଲ ପାଆନ୍ତି ବୋଲି। ଆଉ ଯୋଉମାନେ ବଡ ମାଇଚିଆ ଟିକେ, ସେମାନେ ରୋଷେଇ କରନ୍ତି, ମୁଁ ସେ ମାଇଚି ଆଉ।
ଶୁଣ। ଭଲ ପାଆନ୍ତି ଯଦି ତ ସବୁବେଳେ ରୋଷେଇ କରିବା କଥା, ତାହେଲେ ଚିକେନ କଣ ପାଇଁ କରୁଛନ୍ତି?
ଚିକେନ।
ହଉ ଛାଡ, ସେ କଥା ଛାଡ। ଆଉ ତମର ଇଏ କି ଗେଟଅପ୍? ମୁଁ ତ ଭାବିଲି କୋଉଠି ସୁଟିଂ ରେ ଯିବ ନା କଣ।
ନା, ନା,
ଆଉ ତମେ ଦେଖିଲା ବେଳକୁ ଏଇଠି ଖୁସୁଣି ଧରିକି ବସିଛ।
ଖୁସୁଣି ଧରିକି କଣ, ମାଛ ଛିଟିକା ମାରୁଛି, ମସଲା ଛିଟିକା ମାରୁଛି। ସବୁବେଳେ ରୋଷେଇ କଲାବେଳେ ଚଷମାଟା ପିନ୍ଧିକି ରୋଷେଇ କରିବା ଆବଶ୍ୟକତା। ମୁଣ୍ଡରେ ପଗଡି ବାନ୍ଧିକି ରୋଷେଇ କରିବା ଆବଶ୍ୟକ, କାରଣ ମୁଣ୍ଡର ତେଲ ଛିଟା ଯିବନି, ଆଖି ତେଲ ଛିଟା ପଡିବନି।
ଆଜି ମୁହଁଟା, ଗାଲ, ଓଠ, ନାକ ଏଇଟା ବାକି ରହିଲା।
ଗାଲ ଉଠା ଗଲା ପରେ ଫେସ୍ ୱାଶ ମାରିଦେବି, ଅଏଲ ଅଂଶ ସଫା ହେଇଯିବ, ଏଥିରେ କିଛି ଅସୁବିଧା ନାହିଁ।
ସପୋଜ ପଡିଯିବ ତେଲଟା ଗାଲରେ, ଚିହ୍ନ ହେଇଯିବ କଳା ଦାଗ। ଯେତେ ଫେସ୍
ତା ପାଇଁ ଗୋଟେ କଣ ବ୍ୟବସ୍ଥା ଗୋଟେ କରିବି ବୋଲି ଭାବିଛି ଗୋଟେ ଆଉ।
ଗୋଟେ କାମ କରିବ ନା?
ହଁ।
ଗୋଟେ ଯୋଉ ମାଟି ଆଟିକା ଯୋଉ କୁହନ୍ତି କି, ସେଇଟାକୁ ଫଟେଇ ଦେଇକି ଆଖିଟା ଟିକେ ବାଟ ରଖିବ ଆଖି ପାଇଁ, ମୁହଁରେ ଉଗୁଡେଇ ଦବ।
ଠିକ ଅଛି। ଠିକ।
ମୁଣ୍ଡ ଟା ପୁରା ସେଫ ରହିବ।
ଠିକ ଅଛି। ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ମୋର ଆଜିର ପ୍ରଶ୍ନ ଗୋଟିଏ, ଯୋଉ ଆଇଁଷଟା ଆସିଲେ ନାରୀମାନେ ରୋଷେଇ କାହିଁକି କରନ୍ତିନି, କାହିଁକି ପୁରୁଷମାନେ କରନ୍ତି? ତାର ଉତ୍ତର ମତେ ନିଶ୍ଚୟ ଦିଅନ୍ତୁ କମେଣ୍ଟରେ।
ତମେ ଯଦି ନ କରିବ ତମକୁ ମାରିବେ ନା ପିଟିବେ?
ନା, କାହିଁକି, ଆର କାରଣ କଣ? ମୋର ଉତ୍ତର ଅଛି, କିନ୍ତୁ ମତେ ଯଦି ଉତ୍ତର କୋଉମାନେ ଦେବେ, ତାହେଲେ ମୁଁ ସେ ଲାଷ୍ଟକୁ ସେ ଉତ୍ତରଟା ଦେବି, ମୁଁ କାହିଁକି ରୋଷେଇ କରେ।
କାହିଁକି କର? ତମେ ଆଗେ ଉତ୍ତର ଦେଇସାର, ତାପରେ ସମସ୍ତେ।
ନା, ମୁଁ ଆଗରୁ ଉତ୍ତର ଦେବିନି।
ନା ନା, ତମେ କୁହ ଆଗେ।
ନା ନା, ମୁଁ କହିବି ବା।
କହୁନ। ତମେ କୁହ।
ନା ନା, କିଛି ଭାଇମାନେ କରନ୍ତୁ।
ସିଏ କାହା ସହିତ କଥା ହେଲା? କାହା ସହିତ କଥା ହଉଛ?
ବାବା, କାହା ସହିତ କଥା ହଉଛ ତମେ? କିଏ ଫୋନ କରିଛି ତମ କତିକି? କିଏ ଫୋନ କରିଛି? କହିଦେଲ ହାଇ ଫ୍ରେଣ୍ଡ, କହିଦେଲ, ଏଟାରେ କହିଦେଲ, ମୋବାଇଲ କହିଦେଲ ହାଇ ଫ୍ରେଣ୍ଡ, କହିଦିଅ, କହିଦିଅ ଟିକେ।
ହଉ ଛାଡ, ସେ କଥା ଛାଡ, ତମେ କୁହ କଣ ପାଇଁ ରୋଷେଇ କର ଆଗେ କୁହ ହେଲା।
ନା ନା, ମୁଁ କହିବିନି ବା କହିଲି, କିଛି ମତେ ଉତ୍ତର ମିଳୁ।
ଆରେ କୁହ।
ମୁଁ ତ କହିଦେଲେ କେହି ଲୋକ ମତେ କମେଣ୍ଟ କରିବେନି।
ଆରେ ତମ ଉତ୍ତର ତମେ କହିବ, ସେମାନେ ତାଙ୍କ ଉତ୍ତର କହିବେ।
ନା, ନା, ସେ କହିସାରିଲେ ମୁଁ ଉତ୍ତର କହିବି। ମୁଁ ନେକ୍ସଟ ଭିଡିଓ ଗୋଟେ କରିଦେବି, ମୁଁ କହିଦେବି କାହିଁକି ରୋଷେଇ ହୁଏ।
ହଉ ତାହେଲେ, ଆଉ ରୋଷେଇଟା ଟିକେ କଣ କେମିତି କରୁଛ?
ମୋ ମାକୁ ପଚାରୁନ, ମୋ ମାକୁ ପଚାର, ମୋ ମା କହିବ, ମୋ ମା ଭଲ କହିବା ଲୋକ। ସେ ସକାଳେ ଝଗଡା କରୁଛି କଣ ପାଇଁ ପଚାର।
ମା କୁହ। ଝଗଡା କରିଥିଲେ କି ଆଜି?
ହଁ।
କାହା ସହିତ?
ଝଗଡ଼ା କରିଥିଲି, ମତେ କହିଲେ।
ତମେ ଏଇଭଳିଆ ଝଗଡା କରିଥିଲ, ଭାରି ଭଦ୍ର ଭାବରେ କଥାବାର୍ତ୍ତା କରୁଛ। ଯୋଉଭଳିଆ ଝଗଡା କରୁଛ।
ଝଗଡା ଷ୍ଟାଇଲ ରୁ କୁହ।
ଝଗଡ଼ା ମତେ କଣ ପାଇଁ ଘଇତା ଗଲେ ଯେ, ତୁ ଘଇତା ମାରିଲି? ଦେଖନ୍ତୁ ଆପଣ ମାନେ, ମୁଁ ସମସ୍ତେ ଆଉ ତାଙ୍କୁ କୁହାଯିବ ନା, ଦେଖ ସିଏ କାହିଁକି ମତେ କହିବେ ଏରକମ ଘଇତା ମାରିବ ବୋଲି, କଣ ପାଇଁ କହିତେ ଗଲେ?
ଘଇତା ମାରି କହି ପୁଣି ଆପଣ ମାନେ କଣ କହିବେ? ମୋ ମା ଦେଖା ମୋ ମା ଦେଖା ହଉଛି ଶାନ୍ତଶିଷ୍ଟ।
ଦେଖ, ସମସ୍ତେ ସମସ୍ତେ
ମୋ ମା
ଭାରି ହଉଛି ଝଗଡା କଲା ବାଲା ସେ।
କହୁଛନ୍ତି, ମୁଁ କହିଲା ବେଳକୁ କଣ ପାଇଁ ବାହାରୁଛନ୍ତି?
ମୁହଁକୁ ଦେଖ, ମୁହଁକୁ ଦେଖ।
ମୁଁ କହିଲା ବେଳକୁ କଣ ପାଇଁ ବାହାରୁଛନ୍ତି? କେହି ମାନେ କେହି ସ୍ତ୍ରୀ ମାନେ ସ୍ୱାମୀ ମାନେ କିଛି କହୁନାହାନ୍ତି।
ତମେ ଏମିତି ଗାମୁଛା ଆଣିଲେ କଣ କିଛି ଫାଶୀ ଫାଶୀ ଦବ ନା କଣ?
ଆଉ ସମସ୍ତେ କଣ ପାଇଁ ମତେ କଣ ପାଇଁ କହୁଛନ୍ତି? ମୁଁ ସମସ୍ତେ ତ କହୁଛ ସ୍ୱାମୀ ମାନଙ୍କୁ, ମୁଁ କହିଲା ବେଳକୁ ତ ଜଳୁଛ ମୋ ଉପରେ, ମତେ ଗାଳି କରୁଛ କଣ ପାଇଁ? ଏଇଟା ବିଚାର କରନ୍ତୁ।
ମାଙ୍କ ଆତ୍ମାକୁ ବାଧି ଯାଇଛି।
ମତେ ବାଧି କେହି କହୁନାହାନ୍ତି, ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କୁ କହୁନାହାନ୍ତି କଥା
ଯାହା ଜଣା ପଡୁଛି।
ଗାଁର ଗୋଟେ ସ୍ତ୍ରୀ ଲୋକଙ୍କ ସହିତ ଝଗଡା ହେଇଛି ମୋ ମାଙ୍କର।
ଜଣେ କହିଦେଇଛନ୍ତି ତାଙ୍କୁ, ଘଇତାକୁ ମାରିକି ଘରୁ କାଢି
ଘରୁ କାଢିଦେଇଛି। ଏଇଟା କଣ ଜଣେ ମାରିଦବ ତ ପଳେଇଯିବ? ଏଇଟା ଗୋଟେ
ସେ କେମିତି ଘଇତା କି ସ୍ତ୍ରୀ ମାଇଲା, ଛାଡିକି ପଳେଇଲା?
ପଳେଇଲା।
ରହିଲାନି।
ନା, ତମେ କେମିତିକା ସ୍ତ୍ରୀ ଲୋକ? ଏ ମୋ ଆଡେ କ୍ୟାମେରା ଦେଖ। ହେଲେ ମୋ ମା କେମିତିକା ସ୍ତ୍ରୀ ଲୋକ ଆପଣ ଚିନ୍ତା କରନ୍ତୁ। ଏମିତି ଘଇତାକୁ କରିଛି ଯେ ଘଇତା ଛାଡି ଦେଇ ପଳେଇ। ସତ କଥା, ମୋ ବାପା, ମୁଁ ଗୋଟେ ସେମିତି କହିବା କଥା ନାହିଁ, କିନ୍ତୁ ବାଧ୍ୟ ହେଲା ମତେ ସ୍ତ୍ରୀ ଲୋକ କହିବା ପାଇଁ। କାରଣ ମୋ ମା କେତେ ଡେଞ୍ଜର ଚିନ୍ତା କରନ୍ତୁ।
ମା କୁହ କଣ?
ଡେଞ୍ଜର ଏଇଟା ଗୋଟେ ଡେଞ୍ଜର ନା?
ତାହେଲେ ଦେଖନ୍ତୁ, ଏ କଳିକାଳ ଦୁନିଆରେ, କ୍ୟାମେରା ଫୋକସ କର, ଏ କଳିକାଳ ଦୁନିଆରେ ନାରୀମାନେ କେତେ ଡେଞ୍ଜର।
ମୁଁ ବି ମୋ ପରିସ୍ଥିତି ବି ଆସିଗଲାଣି, ଦେଖନ୍ତୁ ତ ରୋଷେଇ କରୁଛନ୍ତି।
ନା ନା, ସ୍ୱାମୀ
ଅଳ୍ପ ଦିନ ଭିତରେ, ଅଳ୍ପ ଦିନ ଭିତରେ ମୋ ସ୍ତ୍ରୀ
ଖାଲି ନାରୀ ଉପରେ।
ରୁହ ରୁହ ରୁହ।
ନାରୀ ଉପରେ ସବୁ କହିଲେ ହବନି।
ହଉ, ଶୁଣ, ରୁହ, ଯଦି ବି ସମସ୍ତେ କହୁଛନ୍ତି ଗୋଟେ ସ୍ତ୍ରୀ ମାଇଲା, ତ ସେମିତି କଣ କଲା କି ସ୍ତ୍ରୀ ଠାରୁ ମାଡ ଖାଇଲା?
ସେମିତି କଣ କଲେ ଯେ ମାରି ନାରୀ ଉପରେ ଟର୍ଚର ହଉଛି, ନାରୀ କଣ ପାଦରେ ଧୂଳି,
ମାରିକି କାଟିଦେଲା।
କିଛି ନାହିଁ।
କାଠ କଣ୍ଢେଇ।
ମୋ ବାପା ଆଜି ଆସିବାକୁ କିଛି ସମୟ ପରେ ଆସୁଛନ୍ତି, ରାଗି ଯାଇଛନ୍ତି। ବାପାଙ୍କ କତିରୁ ଆଜି ବୁଝିବା।
ବାପା କଣ କହିବେ?
ବା କଣ ପାଇଁ କି ମୋ ବାପା ପଳେଇ ଯାଇଛନ୍ତି?
ବାପା ତାଙ୍କ କଥା କହିବେ, ମା ତାଙ୍କ କଥା କହୁଛନ୍ତି।
ନା, ନା, ମୁଁ ତା ଆଗରେ କହିବିନି।
ଠିକ ଭୁଲ କୋଉଟା ଜାଣିବା ଆମେ କେମିତି?
ତା ଆଗରେ କଣ ସ୍ୱାମୀ ଗୋଟେ ରେସପେକ୍ଟ ନାହିଁ ତା ଆଗରେ? ଦେଖୁଛନ୍ତି ମୋ ମାର ରୀତି, ତା ଆଗରେ ତମେ ବୋଲି କହିବା କଥା, କାରଣ କୋଉ ଭଳିଆ ମୋ ମାର ଆଗ ଷ୍ଟଡି କରନ୍ତୁ।
ହଉ, ତମେ କଣ ପାଇଁ ମାନେ ବାପାଙ୍କ ଉପରେ କଣ ପାଇଁ ରାଗୁଛ ମତେ କୁହ ଆଗେ ଫାର୍ଷ୍ଟ।
ରାଗୁଛି ନା, ସେ ମୋ କଥା କିଛି ବୁଝୁନାହାନ୍ତି। ମୁଁ ଗୋଟେ ସ୍ତ୍ରୀ, ତାକ ନାରୀ ଗୋଟେ ସ୍ୱାମୀ କଥା, ସ୍ୱାମୀ ଗୋଟେ ସ୍ତ୍ରୀ କଥା ମାନିବ, ସ୍ତ୍ରୀ ଗୋଟେ ସ୍ୱାମୀ କଥା ମାନିବ। ସେ କେବେ ମୋ କଥା ଟୋଟାଲ ମାନୁନାହାନ୍ତି। କଣ ପାଇଁ ମାନୁନାହାନ୍ତି ସେଟା ବିଚାର କରନ୍ତୁ।
ତମ ଦୁଃଖ ସୁଖର ସାଥୀ ହଉନାହାନ୍ତି।
ନା।
କଣ ତମ କଥା ମାନୁନାହାନ୍ତି?
ମୁଁ ଯାହା କହିନି ସେଇଟା ମାନୁନାହାନ୍ତି। ମନେକର ମୁଁ ଆଜି କହିନି।
ଏଇଟା ରୁହ, ଏଇଟା ଆପଣ ମାନେ ବିଚାର କରନ୍ତୁ, ମୋ ମା ଯୋଉଟା କହୁଛି ଠିକ କହୁଛି ନା ଭୁଲ କହୁଛି?
ଆଉ ଠିକ କହୁଛି।
ଗୋଟେ ସ୍ୱାମୀ କଥା ସ୍ତ୍ରୀ ମାନିବ ନା ସ୍ତ୍ରୀ କଥା ସ୍ୱାମୀ ମାନିବ?
ଯଦି ନ ଦେବେ ମତେ 100 ଚପଲ କାଢି କରିବେ।
ଠିକ ଅଛି।
ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀ ଗୋଟେ କରିବନି।
କ୍ୟାମେରା ଫୋକସ୍, କ୍ୟାମେରା ଫୋକସ୍। ଆପଣ କ୍ୟାମେରାମ୍ୟାନ ଠିକ ଅଛନ୍ତି, ଠିକ ଟାଇମରେ ପକେଇବେ। ମୋ କହିବା କଥା ଆପଣ ମାନେ ଦିଅନ୍ତୁ ଭାଇ କି ଭାଇ, ଜୟ ଜଗନ୍ନାଥ, ମୁଁ ହାତ ଯୋଡି କହୁଛି। ଏଇଟା ମୁଁ ପୁଅ ମୋ ସ୍ୱାମୀ ହିସାବରେ କହୁନି, କିନ୍ତୁ ଗୋଟେ ସ୍ୱାମୀ କଥା ସ୍ତ୍ରୀ ମାନିବା ଦରକାର।
ସ୍ୱାମୀର କର୍ତ୍ତବ୍ୟ ନାହିଁ। ଆଉ ଫେରେ
ତାହେଲେ ସ୍ତ୍ରୀ ଯେତିକି ମାନେ ସ୍ତ୍ରୀର ଯେତିକି କର୍ତ୍ତବ୍ୟ ସ୍ୱାମୀ କରିବା ଦରକାର।
ସେ କଣ କଣ ମାନିବା ଦରକାର ସେଇଟା ଦିଟା ପଏଣ୍ଟ କୁହନ୍ତୁ, କଣ ମାନିବା ଦରକାର?
ଆବଶ୍ୟକ ଅନୁସାରେ ମାନିବେ।
ଏଇଠିକି ଆସ।
ମାନିବା କଥା।
ହଁ, ସ୍ତ୍ରୀର ଯାହା ସବୁ ଆବଶ୍ୟକ ସ୍ୱାମୀ ଗୋଟେ ପୂରଣ କରିବା ଦରକାର।
ପୂରଣ କରିବ। ମୁଁ କହିମି ଆଜି ଗୋଟେ ମୋର ଶାଢୀ।
ହଉ, ଠିକ ଅଛି, ବାପା ଆସନ୍ତୁ, ଟିକେ ଷ୍ଟପ୍ ରଖ, ବାପା ଆସନ୍ତୁ, ଆମେ କଥା ହବା।
ମୁଁ ସେଇ ସ୍ତ୍ରୀ ଗୋଟେ ଚାହିଁ ଗୋଟେ ଶାଢୀ ଆଣିକି ଦିଅ, ସେ କଣ ସ୍ୱାମୀ ହେଇକି ଦେଇପାରିବେନି?
ବା ତମେ କଣ ପାଇଁ ଏ ଘରୁ ପଳେଇଲ କହିଲ ଟିକେ? ଆଜି ଏ ବିଷୟରେ ଝଗଡ଼ା ଜୋରସେ ଚାଲିଥିଲା। ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ କଥାଟା ପଡ଼ିଥିଲା। ସ୍ୱାମୀର କର୍ତ୍ତବ୍ୟ କଲେନି ଆପଣ, ମାନେ ସ୍ତ୍ରୀକୁ ଯେତିକି ଆବଶ୍ୟକ ଜିନିଷ ତାକୁ ଦେଲେନି, ଭଲ ପାଇବା ଦେଲେନି, କିଛି ଆଣିକି ଦେଲେନି, ସେଇଥିପାଇଁ ମାଙ୍କର ତମର କଳି ଝଗଡ଼ା ହେଲା।
ଖାଇଲା ସବୁ ବିକିକି ଖାଇଲା, ଦେ ତୋର କଣ?
କିଏ ବିକିକି ଖାଇଲା?
ସେଇ କାଠ ଗଢା କଂସା ବାସନ ସବୁ ବିକିକି ଖାଇଛନ୍ତି।
ତାହେଲେ ତମେ ସେତେବେଳେ କଣ କରୁଥିଲ? କିଛି ରୋଜଗାର କରୁନଥିଲ କି? ଆଉ ସେ ବିକିବା ପାଇଁ କଣ କଲେ?
ଗଲେ ଆଉ ତା ହେଲା ଆଉ ଅଛି କା ଅଧିକା ହେଇଯିବ ଦୁଇଟା।
ନା, ଯଦି ସ୍ୱାମୀ ଗୋଟେ ଠିକ ଠିକ ରୋଜଗାର କରୁଥିବ, ଘରଟା ସମ୍ଭାଳି ପାରୁଥିବ, ତାହେଲେ ସ୍ତ୍ରୀ କଣ ପାଇଁ ବିକିତେ ଯିବ?
କାଇଁ ରୋଜଗାର କରନ୍ତି କି? ଆଉ ଯେତେ ଆଇଲି ଏଠୁ ଗଲି ତୁଣ ମାସ ଆଗରୁ, ମାସ 2-3 ମାସ ଆଗରୁ ମୁଁ ଏଠୁ ପଳେଇଗଲି। ଟଙ୍କା 40 ଟଙ୍କା ଥିଲା ନା 20 ଟଙ୍କା, 20 ଟଙ୍କା ଗଞ୍ଜେଇ ଖାଇଦେନି। ତାପରେ ଘରେ କାମ କଲି, କେଉଁଠି ପଇସା ଆଣିବି?
ହଉ ଛାଡ଼, ତମେ କେମିତି ଛାଡି ଦେଇକି ପଳେଇଲ? ସ୍ତ୍ରୀ, ଦିଟା ପୁଅ ଛାଡିକି ପଳେଇଲ, କଣ କେମିତି ରହିବେ, କଣ ଖାଇବେ, କେମିତି କାହା ଭରସାରେ ଛାଡି ଦେଇକି ପଳେଇଲ ତମେ?
ଯେତିକି ଅଛି ହାୱାରେ ଚଳିଗଲେ, ସେ କାଠ ଗଛ ପତ୍ର ବିକି ସେ।
ତମେ ବା ଗଲା ବେଳେ ସବୁ କାଠ ଫାଠ ନେଇ ଯାଇଥିଲ?
ନା, ଆହୁରି ଥିଲା।
ଆହୁରି ଥିଲା, ସେ କାଠକୁ କଣ ଖାଇଥାନ୍ତେ ନା କଣ?
କାଠ ବିକିଲା, ଗଛ ବିକିଲା।
ଆଉ ଛୁଆ ଦିଟାଙ୍କୁ ପାଠ ପଢେଇଲନି କଣ ପାଇଁ?
ପାଠ ପଢ଼ିଲେଣି ସେ, ଆଉ ପାଠ ପଢ଼ି କି ଚାକିରି ନାହିଁ। ମୋ ମାଇକିନା କହିଲା, ପାଠ ତୁ ଚାକିରି କରିନି, ତୁ ଛୁଆ ନ ପଢ଼ୁନି।
ଏଇ କଥା କହିଲେ?
ହଁ, ତୁ ଜାଣିନୁ।
ହଉ, ସର୍ବପରେ ବି ତମର ଛାଡିକି ଯିବାଟା ଠିକ ହେଲାନି। ଦେଖିଲେ ତ ସାଙ୍ଗମାନେ, ଇଏ ହେଉଛନ୍ତି ମୋ ଶ୍ୱଶୁର। ଘର ପରିବାର ସହିତ ଇଏ ରୁହନ୍ତିନି, ଘର ଛାଡ଼ିକି ପଳେଇ ଯାଇଛନ୍ତି। 7-8 ବର୍ଷ ହେବ ଘର ଛାଡ଼ିକି ଗଲେଣି। ଘର ସହିତ ତାଙ୍କର ସମ୍ପର୍କ ନାହିଁ। ତାଙ୍କର ସ୍ତ୍ରୀ, ପିଲା ଛୁଆ, ସଂସାର, ବହୁତ ସୁନ୍ଦର ପରିବାରଟିଏ ଥାଇ ମଧ୍ୟ ସେ ପରିବାର ସହିତ ରୁହନ୍ତିନି। ଆଉ ତାଙ୍କର ବହୁତ ଭଲ ଗୁଣ ତ ମୁଁ କହିଥିଲି ଆପଣମାନଙ୍କୁ, ସେ ଟ୍ୟୁସନ୍ କରନ୍ତି, ବହୁତ ଭଲ ଟଙ୍କା ରୋଜଗାର ମଧ୍ୟ କରନ୍ତି, ବହୁତ ପିଲାଙ୍କୁ ସେ ଶିକ୍ଷିତ ମଧ୍ୟ କରିଛନ୍ତି। ହେଲେ ସେ ନିଜେ ଭିକାରୀ ଠାରୁ ହୀନ ହେଇକି ମଧ୍ୟ ତାଙ୍କ ଜୀବନ ବିତାଉଛନ୍ତି। ତାଙ୍କ ବିଷୟରେ ଗୋଟେ ବହୁତ ଭଲ ଭିଡ଼ିଓଟିଏ ମୁଁ ବନେଇବି, ଫାଷ୍ଟରୁ ଲାଷ୍ଟ କ'ଣ କେମିତି ରହୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଏମିତି ସବୁ ତାଙ୍କୁ ନେଇକି ଗୋଟେ ବହୁତ ଭଲ ଭିଡ଼ିଓଟି ବନେଇବି। ଆଚ୍ଛା, ଆପଣମାନେ କୁହନ୍ତୁ, ସେ ପରିବାର ଛାଡ଼ିକି ଯାଇକି ଏକୁଟିଆ ରହିକି କ'ଣ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି? ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ରହିଲି, ଜୟ।